ନାଇଁ, ଅତ୍ୟନ୍ତ ମଦ୍ୟପ ଅବସ୍ଥାରେ ଦୁଇ ଜଣ ଯୁବକ ସେମାନେ ଦୁର୍ଘଟଣା ଘଟାଇଛନ୍ତି। ସୌଭାଗ୍ୟବଶତଃ ଲୋକମାନେ ବଞ୍ଚି ଯାଇଛନ୍ତି। PCR ସେଠାରେ ପହଞ୍ଚିକି ତାଙ୍କୁ କାବୁ କରିଛି ଏବଂ ସେମାନଙ୍କୁ ଆମେ ଥାନାରେ ଅଟକ ରଖିଛୁ। ସେମାନଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ସ୍ପିଡ଼ ଲିମିଟ୍ ସେଟା ଆମେ ଦେଖିବୁ। ଭୁବନେଶ୍ୱର ସିଟି ଭିତରେ ଯେଉଁ ରହୁଛି, ତା ପାଇଁ ଯଦି ଆମେ automated laser speed limit installation ହେଇପାରିବ, ତା ପାଇଁ କନସର୍ଣ୍ଣ ଡିପାର୍ଟମେଣ୍ଟ ଏବଂ ଏଜେନ୍ସି ସହିତ ଦେଖିବୁ, ଆମେ କଣ୍ଟାକ୍ଟ କରିବା। ଆମେ ଦେଖିବୁ, ଆରଟିଓଙ୍କ ସହିତ ଏ ସମ୍ବନ୍ଧରେ ଆମେ କୋଅର୍ଡ଼ିନେସନ୍ କରିବୁ ଏବଂ ଯେହେତୁ ଟ୍ରାଫିକ୍ ବିଭାଗ ଜଣେ ତାଙ୍କର ସେପାରେଟ୍ DCP ଦେଖୁଛନ୍ତି, ଆଡ଼ିସନାଲ୍ DCP traffic ଏବେ ଚାର୍ଜ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିବୁ ଏ ବିଷୟରେ। ନାଇଁ, ଅତ୍ୟନ୍ତ ମଦ୍ୟପ ଅବସ୍ଥାରେ ଦୁଇ ଜଣ ଯୁବକ ସେମାନେ ଦୁର୍ଘଟଣା ଘଟାଇଛନ୍ତି। ସୌଭାଗ୍ୟବଶତଃ ଲୋକମାନେ ବଞ୍ଚି ଯାଇଛନ୍ତି। PCR ସେଠାରେ ପହଞ୍ଚିକି ତାଙ୍କୁ କାବୁ କରିଛି ଏବଂ ସେମାନଙ୍କୁ ଆମେ ଥାନାରେ ଅଟକ ରଖିଛୁ। ସେମାନଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ସ୍ପିଡ଼ ଲିମିଟ୍ ସେଟା ଆମେ ଦେଖିବୁ। ଭୁବନେଶ୍ୱର ସିଟି ଭିତରେ ଯେଉଁ ରହୁଛି, ତା ପାଇଁ ଯଦି ଆମେ automated laser speed limit installation ହେଇପାରିବ, ତା ପାଇଁ କନସର୍ଣ୍ଣ ଡିପାର୍ଟମେଣ୍ଟ ଏବଂ ଏଜେନ୍ସି ସହିତ ଦେଖିବୁ, ଆମେ କଣ୍ଟାକ୍ଟ କରିବା। ଆମେ ଦେଖିବୁ, ଆରଟିଓଙ୍କ ସହିତ ଏ ସମ୍ବନ୍ଧରେ ଆମେ କୋଅର୍ଡ଼ିନେସନ୍ କରିବୁ ଏବଂ ଯେହେତୁ ଟ୍ରାଫିକ୍ ବିଭାଗ ଜଣେ ତାଙ୍କର ସେପାରେଟ୍ DCP ଦେଖୁଛନ୍ତି, ଆଡ଼ିସନାଲ୍ DCP traffic ଏବେ ଚାର୍ଜ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିବୁ ଏ ବିଷୟରେ।